ଓଡ଼ିଶାର ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସରୁ ମାତ୍ର 25 କିଲୋମିଟର ଦୂରରେ ଅଛି ଜୋରନ୍ଦାର ମହିମା ଗାଦି, ଯେଉଁଠି ରହିଛି ସମଗ୍ର ଭାରତବର୍ଷର କେବଳ ଓଡ଼ିଶାରେ ଦେଖାଯାଉଥିବା ମହିମା ଧର୍ମର ଶୂନ୍ୟ ମନ୍ଦିର। ଏଠାକାର ପରମ୍ପରା ନିଆରା। ସାଧୁମାନେ କେବଳ କୌପୁନୀଟିଏ ମାତ୍ର ପିନ୍ଧି ସରଳ ଏବଂ ନିରାଡମ୍ବର ଜୀବନଯାପନ କରନ୍ତି। ଏଠାକାର ସବୁଠୁ ବଡ଼ ପର୍ବ ହେଲା ମାଘ ମେଳା। ଚାଲନ୍ତୁ, ଆଜିର ଏପିସୋଡ଼ରେ ସେ ଜୋରନ୍ଦା ମାଘ ମେଳା ବୁଲି ଦେଖିବା। ଗୁଡ୍ ଆଫ୍ଟରନୁନ୍ ଓଡ଼ିଶା। ସମୟ ବର୍ତ୍ତମାନ ଦିନର 3ଟା ବାଜିବା ପରେ। ଏ ଢେଙ୍କାନାଳର ବର୍ତ୍ତମାନ କପିଳାସର ନିରୁପମା ହୋଟେଲରୁ ବାହାରିବା ଜୋରନ୍ଦାକୁ। ଜୋରନ୍ଦା ମେଳା ପାଇଁ ହିଁ ଦେଖୁଛନ୍ତି କେତେ ଭିଡ଼ ହେଇଛି। ଶିବରାତ୍ରି ଭଳିଆ ପୁରା ଭିଡ଼ ହେଇଛି। ଆଜି ହେଉଛି ଜୋରନ୍ଦା ମାଘ ମେଳାର ଦ୍ୱିତୀୟ ଦିନ। ଫାର୍ଷ୍ଟ ଟାଇମ୍ ପାଇଁ ଜୋରନ୍ଦା ଯାଉଛି। ଚାଲନ୍ତୁ ଦେଖିବା ସେଠାକାର ଅନୁଭୂତି କିପରି ରହୁଛି। ଦ୍ୱିତୀୟ ଦିନ ଯେହେତୁ ଭିଡ଼ ସେତେ ବେଶୀ ନଥିବ ଲାଗୁଛି। ଜୋରନ୍ଦା କପିଳାସରୁ ପ୍ରାୟ 25 କିଲୋମିଟର ଦୂର ଅଛି ଏବଂ ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବାକୁ ପ୍ରାୟ 40 ମିନିଟ୍ ଲାଗିବ। ତ ଏବେ ଜୋରନ୍ଦାକୁ ରାସ୍ତା ଦେଖି ନିଅନ୍ତୁ। ଏଇଠି ଆଗ ଛକରେ ରାଇଟ୍ ଟର୍ନ ନେବାର ଅଛି। ଏଠି ବୋର୍ଡ଼ ସବୁ ଦେଖିପାରୁଥିବେ। ଏଇଠୁ ଜୋରନ୍ଦାକୁ 15 କିଲୋମିଟର ରହିଲା। ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବା ପାଇଁ ପ୍ରାୟ 24 ମିନିଟ୍ ଲାଗିବ। ଏଇ ପାଖରେ ବଢ଼ିଆ ଓସାର ରାସ୍ତା ଜୋରନ୍ଦା ଗାଦି ପର୍ଯ୍ୟନ୍ତ ଯାଇଛି। ଦେଖିବା ଆଗକୁ ରାସ୍ତା କେମିତି ରହୁଛି। ଏଇ ପାଖରେ ରାସ୍ତା ଟାଉନ୍ ଭିତରେ ଯାଇଛି। ଏପଟେ ବୋଧେ ଜଗନ୍ନାଥଙ୍କର ମନ୍ଦିର ଅଛି, ଶିବଙ୍କର ମନ୍ଦିର। ତ ଏଠି ଫ୍ୟାମିଲି ରେଷ୍ଟୁରାଣ୍ଟ ବି ଅଛି, ଅତିଥି। ଜୋରନ୍ଦା ପହଞ୍ଚିଗଲାଣି, ଆଉ ମାତ୍ର 2.5 କିଲୋମିଟର ରହିଲା। ଗୋଟେ ବି ମିଲ୍ସ ହୋଟେଲ ଅଛି ସାମ୍ନାରେ, ପେଟ୍ରୋଲ ପମ୍ପ, ଗେଷ୍ଟ ହାଉସ୍ ବି ଅଛି ୱିଥ୍ ହୋଟେଲ, ମହିମା ଗେଷ୍ଟ ହାଉସ୍। ତ ଏଇଠି ଆପଣ ଖାଇପାରିବେ, ତା ସହିତ ରହି ବି ପାରିବେ। ମହିମା ଗାଦି ଜୋରନ୍ଦାର ଗେଟ୍ ଲାଗିଛି। ଚାରିଚକିଆ ଗାଡ଼ି ପାର୍କିଂ ପାଇଁ ଏପଟେ ଜାଗା ଅଛି। ଆଗକୁ ଚାରିଚକିଆ ଗାଡ଼ି ଛଡ଼ା ହେଉନି, ସେଇଠୁ ପାର୍କିଂ କରିକି ଆପଣଙ୍କୁ ଚାଲିକି ଆସିବା ପାଇଁ ପଡ଼ିବ। ଆଉ ଦୁଇ ଚକିଆ ଗାଡ଼ି ଆଉ ଟିକେ ଆଗକୁ ଯାଇପାରିବା। କିଛି ଗେରୁଆ ବସ୍ତ୍ରରେ ଲୋକମାନଙ୍କୁ ଦେଖିବାକୁ ପାଉଥିବେ। ଏମାନେ ହେଉଛନ୍ତି ମହିମା ଧର୍ମାବଲମ୍ବୀ ଏବଂ ମହିମା ଧର୍ମର ସନ୍ନ୍ୟାସୀ। ଏପଟେ ଦୁଇ ଚକିଆ ପାର୍କିଂ ଷ୍ଟାଣ୍ଡ। ଦେଖନ୍ତୁ ଏଠାକାର ଦୃଶ୍ୟ। ସାମ୍ନାରେ ଅଛି ଅଖଣ୍ଡ ଧୁନି ମନ୍ଦିର। ଯାତ୍ରା ପାଇଁ ଛୋଟ ଦୋକାନ ସବୁ ଏଇଠି ପଡ଼ିଛି। ଭୋଗ ଦୋକାନ ବି ଅଛି। ଭିଡ଼ ସାମାନ୍ୟ ହିଁ ଅଛି, ସେତେ ବେଶୀ ନାହିଁ। ଦେଖନ୍ତୁ ଅଖଣ୍ଡ ଧୁନି ମନ୍ଦିର ଭିତର ଦୃଶ୍ୟ। ଦୁଇ ସାଇଡ଼ରେ ଧୁନି ଜଳାଯାଇଛି ଏବଂ ଧୂଆଁ ଲାଗିକି ମନ୍ଦିର କାନ୍ଥ ବି କଳା ପଡ଼ିଯାଇଛି। ଏହି ଧୁନିର ପାଉଁଶକୁ ପବିତ୍ର ମାନାଯାଏ, ତେଣୁ ଭକ୍ତମାନେ ତାକୁ ନେଇକି ମୁଣ୍ଡରେ ଲଗାଉଛନ୍ତି। ଦେଖନ୍ତୁ ଏଠାକାର ଜୋରନ୍ଦା ମାଘ ମେଳା। ଦୋକାନ ସବୁ ବାଇକ୍ ପାର୍କିଂ ପାଖରୁ ଧୁନି ମନ୍ଦିର ହେଇକି ସିଧା ରାସ୍ତାରେ ଜ୍ୟୋତି ମନ୍ଦିର ଏବଂ ତାପରେ ଶୂନ୍ୟ ମନ୍ଦିର ପର୍ଯ୍ୟନ୍ତ ଯାଇଛି। ଏପଟେ କାର୍ ପାର୍କିଂର ଜାଗା ଦେଖିପାରୁଥିବେ। ଏହି ଧୁନି ମନ୍ଦିରରେ ବି ଚାରି ଦ୍ୱାର ରହିଛି। ଏବେ ଯେହେତୁ ସନ୍ଧ୍ୟା ହେଇନି, ମେଳାରେ ସେତେ ବେଶୀ ଭିଡ଼ ନାହିଁ। ସନ୍ଧ୍ୟା ହେବା ସହିତ ମେଳା ଜମିଥାଏ। କପିଳାସ ଯେତେ ସବୁ ଗାଡ଼ି ଥିଲା, ସେସବୁ ସନ୍ଧ୍ୟା ହେବା ପରେ ଧୀରେ ଧୀରେ ଜୋରନ୍ଦା ମେଳାକୁ ଆସିଥାନ୍ତି। ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଏହି ସୁଯୋଗରେ ପ୍ରଥମେ ଦିନବେଳେ କପିଳାସ ମହାଦେବଙ୍କ ଦର୍ଶନ ସାରି ସନ୍ଧ୍ୟାରେ ଏଠାକୁ ଆସିଥାନ୍ତି, କାରଣ ଶୂନ୍ୟ ମନ୍ଦିରର ଧୁନି ଏବଂ ଦୀପ ହିଁ ଏଠାକାର ମୁଖ୍ୟ ଆକର୍ଷଣ।
ତଳକୁ ମାଘ ପଡ଼ିଆକୁ ଲାଗି ଅଛି ଏ ଜ୍ୟୋତି ମନ୍ଦିର ଏବଂ ତା ପଛକୁ ଅଛି ଶୂନ୍ୟ ମନ୍ଦିର। ଏଠାକାର ମନ୍ଦିର ସବୁର ରଙ୍ଗ ଧଳା ରଙ୍ଗ ରହିଛି। ଏଇଠି ପୂଜା କରିବାକୁ ଚାହୁଁଥିଲେ ଆପଣମାନେ ଘିଅ ଆଣିକି ଏ ପୂଜକମାନଙ୍କୁ ଦେଇପାରିବେ ଏବଂ ସେମାନେ ତାକୁ ଜ୍ୟୋତି ଏବଂ ଧୁନିରେ ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏବଂ ସ୍ୱତନ୍ତ୍ର ଏହି ମନ୍ଦିର ସବୁର ଡିଜାଇନ୍। ଚାଲନ୍ତୁ ଏବେ ଶୂନ୍ୟ ମନ୍ଦିରକୁ ବୁଲିଯିବା। ଶୂନ୍ୟ ମନ୍ଦିର ପାଖରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବିଭିନ୍ନ ସହାୟତା କେନ୍ଦ୍ରମାନ ଖୋଲାଯାଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ବି ରହିଛନ୍ତି। ଏହି ଶୂନ୍ୟ ମନ୍ଦିର ହେଉଛି ଏଠାକାର ମୁଖ୍ୟ ଆକର୍ଷଣ, ତେଣୁ ଭିଡ଼ ବି ଏଇଠି ହିଁ ଅଧିକ ଅଛି। ତେଣୁ ଭିତରକୁ ଯିବା ପାଇଁ ବ୍ୟାରିକେଡ଼ କରାଯାଇଛି। ଆପଣମାନେ ଜାଣିଥିବେ, ଏହି ମହିମା ଧର୍ମର ପ୍ରତିଷ୍ଠାତା ସନ୍ଥ ଅଲେଖ ଗୋସ୍ୱାମୀ ଆଜିର ତିଥିରେ ହିଁ ପ୍ରାଣତ୍ୟାଗ କରିଥିଲେ ଏବଂ ତାଙ୍କର ସ୍ମୃତିରେ ଏହି ମହିମା ଧର୍ମର ମାଘ ମେଳା ଆୟୋଜନ କରାଯାଉଛି। ଏହି ମହିମା ଧର୍ମ ସାଧାରଣତଃ ଭାରତର ଓଡ଼ିଶାରେ ହିଁ ଦେଖାଯାଇଥାଏ। ଦେଖନ୍ତୁ ଶୂନ୍ୟ ମନ୍ଦିରର ପରିବେଶ। ଏଇଠି ଚାରିଦିଗରେ ଝାଡ଼ବତୀ ଏବଂ ଧୁନି ବି ଜଳାଯାଇଛି, ଯାହାକି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ମାଘ ମେଳାର ପ୍ରଥମ ଦିନ ଏହି ଧୁନି ସବୁ ଜଳାଯାଇଥାଏ ଏବଂ ସେଦିନ ଅଧିକ ଭିଡ଼ ହୋଇଥାଏ। ତେଣୁ ଦ୍ୱିତୀୟ କିମ୍ବା ତୃତୀୟ ଦିନ ଆସିଲେ ଆରାମରେ ମନ୍ଦିର ସବୁ ବୁଲିପାରିବେ। ଏଇଠି ମନ୍ଦିରର ବାଜା ସବୁ ରହିଛି ଏବଂ ଏହାର ଶବ୍ଦ ମନ୍ଦିର ସାରା ଶୁଣାଯାଉଛି। ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଗଲାଣି, ତେଣୁ ଭିଡ଼ ବି ବଢ଼ୁଛି। ଭକ୍ତମାନଙ୍କୁ ଜ୍ୟୋତି ମନ୍ଦିର ପାର୍ଶ୍ୱରେ ଥିବା ଦକ୍ଷିଣ ଦ୍ୱାରରେ ପ୍ରବେଶ କରିକି ପୂର୍ବ ଦ୍ୱାରରେ ବାହାରିବାର ବ୍ୟବସ୍ଥା କରାଯାଇଛି। ଭିଡ଼ କମିବାକୁ ଭିତରେ କାହାରିକୁ ବସିବା ପାଇଁ କିମ୍ବା ଛିଡ଼ା ହେବା ପାଇଁ ବାରଣ କରାଯାଉଛି। ଏଇଠି ପୂଜା କରିବାକୁ ଚାହୁଁଥିଲେ ଆପଣ ଭୋଗ ଦୋକାନରୁ ଘିଅ ଡବା ଆଣିକି ଏଠାରେ ପୂଜକ ବା ସନ୍ନ୍ୟାସୀମାନଙ୍କୁ ଦେଇପାରିବେ ଏବଂ ସେମାନେ ତାକୁ ଝାଡ଼ବତୀରେ ପକାଉଛନ୍ତି। ଏହି ମନ୍ଦିର ଚୂଡ଼ାରେ ଏକ ହଳଦିଆ ରଙ୍ଗର ନାଗଙ୍କର ମୂର୍ତ୍ତି ରହିଛି, ତାହାକୁ ଶୈବଧର୍ମ ସହିତ ସମାନତା କହିପାରିବା। ଏହି ମନ୍ଦିର ପରିସରରେ ହିଁ ଏଇଠି ଭଜନ କୀର୍ତ୍ତନ ବି ଚାଲିଛି।
ସବୁଠୁ ଅଧିକ ଭକ୍ତମାନଙ୍କର ସମାଗମ ବି ଏଇଠି ହେଉଛି। ତେଣୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଭିତରେ ପୋଲିସ ମାନେ ରହିଛନ୍ତି। ମହିମା ଗୋସ୍ୱାମୀଙ୍କ ସମାଧି ଏହି ଶୂନ୍ୟ ମନ୍ଦିରରେ ରହିଛି। ମହିମା ଧର୍ମ ପରୋପକାର ଏବଂ ଜୀବଦୟାରେ ବିଶ୍ୱାସ କରିଥାଏ। ଏହି ଧୁନି ଏବଂ ଦୀପ ମାଧ୍ୟମରେ ସେମାନେ ସକଳ ଜୀବଜଗତର ମଙ୍ଗଳ କାମନା କରିଥାନ୍ତି। ମହିମା ଧର୍ମ ଶୂନ୍ୟ ବ୍ରହ୍ମରେ ବିଶ୍ୱାସ କରେ, ତେଣୁ ଏଠାକାର କୌଣସି ବି ମନ୍ଦିରରେ ମୂର୍ତ୍ତି ପୂଜା ପାଇନଥାଏ। ମହିମା ଧର୍ମର ସମସ୍ତ ସାଧୁମାନେ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି। ଦେହରେ କେବଳ କୌପିନୀଟିଏ ମାତ୍ର ପିନ୍ଧିଥାନ୍ତି ଏବଂ ଖାଲି ପାଦରେ ଗାଁରୁ ଗାଁ ବୁଲିକି ଏହି ମହିମା ଧର୍ମର ପ୍ରଚାର କରନ୍ତି। ବୁଲୁ ବୁଲୁ ଯେଉଁଠି ରାତି ହେଇଯାଏ, ସେଇଠି ହିଁ ସେମାନେ ରାତ୍ରି ଯାପନ କରନ୍ତି। ଏଠି ଗୋଟେ ବଡ଼ ଘଣ୍ଟି ଲାଗିଛି, ଯାହାକି ପୂଜା ସମୟରେ ବଜାଯାଇଥାଏ। ଦେଖନ୍ତୁ କେତେ ମନମୁଗ୍ଧକର ଏଠାକାର ପରିବେଶ। ଲାଗୁଛି ସତେ ଯେମିତି ଏ ଅଖଣ୍ଡ ଝାଡ଼ବତୀ ସବୁ ରାତିର ଅନ୍ଧାରକୁ ଦୂରୀଭୂତ କରୁଛି। ଏହା ହିଁ ତ ଏଠାକାର ଆକର୍ଷଣ, ଯେଉଁଥିପାଇଁ ଦୂର ଦୂରାନ୍ତରୁ ମହିମା ଧର୍ମ ଏବଂ ସାଧାରଣ ଜନତା ମଧ୍ୟ ଛୁଟି ଆସିଥାନ୍ତି। ସେମାନେ କପିଳାସରେ ସନ୍ଧ୍ୟା ହେବାର ଅପେକ୍ଷା କରନ୍ତି ଏବଂ ତାପରେ ରାତିରେ ଏଠାକାର ମନ୍ଦିର ସବୁ ଦର୍ଶନ ସାରି ଘରକୁ ଫେରନ୍ତି। ମହିମା ଧର୍ମର ସମସ୍ତ ସାଧୁମାନେ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି। ଦେହରେ କେବଳ କୌପିନୀଟିଏ ମାତ୍ର ପିନ୍ଧିଥାନ୍ତି ଏବଂ ଖାଲି ପାଦରେ ଗାଁରୁ ଗାଁ ବୁଲିକି ଏହି ମହିମା ଧର୍ମର ପ୍ରଚାର କରନ୍ତି। ବୁଲୁ ବୁଲୁ ଯେଉଁଠି ରାତି ହେଇଯାଏ, ସେଇଠି ହିଁ ସେମାନେ ରାତ୍ରି ଯାପନ କରନ୍ତି। ଶୂନ୍ୟ ମନ୍ଦିର ଡାହାଣ ପାର୍ଶ୍ୱରେ କୌପିନଧାରୀ ସମାଜମାନଙ୍କ ଦ୍ୱାରା ଅନ୍ୟ ଏକ ଧୁନି ଏବଂ ଝାଡ଼ବତୀ ଲଗାଯାଇଛି। ଆପଣମାନେ ଜାଣିଥିବେ, ମହିମା ଧର୍ମରେ କୌପିନଧାରୀ ଏବଂ ବକଲଧାରୀ ନାଁରେ ଦୁଇଟି ସମାଜ ରହିଛି ଏବଂ ତାଙ୍କ ଭିତରେ ଧୁନି ଏବଂ ଜ୍ୟୋତି ମନ୍ଦିର ପରିଚାଳନା ଏବଂ ମାଲିକାନା ପାଇଁ ବିବାଦ ଲାଗି ରହିଛି। ତେଣୁ ସେମାନେ ସବୁ ଅଲଗା ଅଲଗା ପୂଜା କରୁଛନ୍ତି। ସନ୍ଥକବି ଭୀମ ଭୋଇ ତାଙ୍କର ଅନେକ ଭଜନ ଏବଂ ଜଣାଣ ମାଧ୍ୟମରେ ଏହି ଅଲେଖ ମହିମା ଧର୍ମର ପ୍ରଚାର କରିଛନ୍ତି।
କିନ୍ତୁ ଏଠାକାର ଜୋରନ୍ଦା ମେଳା, ଯାହାକୁ କି ଜୋରନ୍ଦା ମାଘ ମେଳା ବି କୁହାଯାଇଥାଏ। ମେଳା ଯଦିଓ ବାଲିଯାତ୍ରା ଭଳିଆ ସେତେ ବଡ଼ ନାହିଁ, ତଥାପି ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଛି, ଆଉ ଯେମିତିକି ଇମିଟେସନ୍ ଜୁଏଲାରୀ, ପିତ୍ତଳ ସାମଗ୍ରୀ, ପଲ୍ଲିଶ୍ରୀ ହସ୍ତତନ୍ତ୍ର ମେଳା, ଠୁଙ୍କାପୁରୀ, ଚାଟ୍ ଏବଂ ଦୋସା ଇତ୍ୟାଦି ଖାଇବା ଦୋକାନ ମଧ୍ୟ ପଡ଼ିଛି। ଏଇ ପାଖର ଅନ୍ୟ ଆକର୍ଷଣ ସବୁ ହେଲା ଅନ୍ନକଟେଶ୍ୱର ମହାଦେବ ମନ୍ଦିର, କପିଳାସ। ତେଣୁ ସମୟ ଥିଲେ ଆପଣ ସେସବୁକୁ ବୁଲି ଯାଇପାରିବେ। ସମୟ ବର୍ତ୍ତମାନ ରାତି 9ଟା ବାଜିଲାଣି ଏବଂ ମୁଁ କପିଳାସର ନିରୁପମା ହୋଟେଲରେ ପହଞ୍ଚି ଯାଇଛି। ମୁଁ ତ ପ୍ରଥମ ଥର ପାଇଁ ଜୋରନ୍ଦା ମାଘ ମେଳା ଯାଇଥିଲି ଏବଂ ଅନୁଭୂତି ନିଶ୍ଚୟ ବହୁତ ଭଲ ଥିଲା। ତ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ।